ମୁହିଁ ବାରମ୍ବାର ଅର୍ଜୁନ ମୋତେ କରୁଛି ପରାସ୍ତ। ମୁଁ ପୁଣି ଶପଥ କରିଛି ଗାଲବଙ୍କ ପାଶେ, ଚିତ୍ରସେନ ରକ୍ତ ତୋଳିଦେବି ତାଙ୍କରି କର କମଳରେ। ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି?
ଯେତେ ଚେଷ୍ଟା କଲେ ମଧ୍ୟ ନ ଛାଡ଼ିବି ଆଜି।
ଅର୍ଜୁନ!
ଚିତ୍ରସେନକୁ ରଖିବି ମୋର ବାହୁବଳେ।
ଅର୍ଜୁନ!
ମୁଁ ଯଦି ପ୍ରତିଜ୍ଞା ପୂରଣ ହୁଏ ଅସମର୍ଥ, ତେବେ କଳଙ୍କ ଲାଗିବ ମୋହର ମସ୍ତକେ।
ଏରେ ନିର୍ବୁଦ୍ଧ ଅର୍ଜୁନ, ବାରମ୍ବାର କରୁ ଶରାଘାତ ମୋର ଶରୀରକୁ, ନ ଜାଣୁ କି ତୁହି ମୁହିଁ ଅଟେ ଚକ୍ରଧାରୀ ବୋଲି?
ତୁମେ କଣ ଭାବିଛ ଚିତ୍ରସେନକୁ ବଧ କରି କୀର୍ତ୍ତି ଅର୍ଜନ କରିବ ଧରାରେ?
ଅର୍ଜୁନ!
ନାଇଁ, ଅସମ୍ଭବ ଏହା।
ଧର୍ମର ସ୍ଥାପନା କାରଣେ ଲଭିଛି ମୁଁ ମାନବ ଜନମ। କ୍ଷଣକେ ଶୋଷିଛି ପାପର ଜୁଆର, ଧର୍ମର ବନ୍ୟାରେ ଧରାତଳ କରିଛି ପ୍ଲାବିତ। ଧୋଇ ଦେବି, ଧୋଇ ଦେବି ଧରା ବକ୍ଷୁ ସକଳ ପାପପଙ୍କ ଅଶ୍ରୁ ଲାଞ୍ଛନା।
କପଟ କରିଲ ବଧ କଲ ମୋର ବୀର ପୁତ୍ର ଅଭିମନ୍ୟୁ।
ଅର୍ଜୁନ!
କିନ୍ତୁ ନ ଛାଡ଼ିବ କେବେ ଆଜି ବୀର ଧନୁର୍ଜୟ।
ଅର୍ଜୁନ!
ଏକ ବଟିଆ ଭାବ ତୋର ଛଡ଼ାଇ ନ ଦେବି ରେ। ଦେବଙ୍କ କଷଣ ମୁହିଁ ନିଶ୍ଚୟ ଫେରିବି ରେ।
ଦେଖ ବତ୍ସ, କରୁ ଯୁଦ୍ଧ, ଦେଖ ମୋ ଦେବ।
ସଖା!
ଦେଖ ବତ୍ସ, କରୁ ଯୁଦ୍ଧ, ଦେଖ ମୋ ଦେବ।
ସଖା!
ସୁଦର୍ଶନ ଆୟତ ଜଗତ
ନାଇଁ ସଖା! ଏ ସୁଦର୍ଶନ ଗତିପଥ ରୋକିଅଛି ବୀର ପାର୍ଥ। ଏ ସୁଦର୍ଶନ ଗତିପଥ ରୋକିଅଛି ବୀର ପାର୍ଥ।
ଅର୍ଜୁନ!
ଏ ଚିତ୍ରସେନ ପ୍ରାଣ ମୁହିଁ ଅକ୍ଷତ ରଖିବି ରେ।
ଏଡ଼ିକି ନିର୍ବୁଦ୍ଧ ପାର୍ଥ, ନ ଚିହ୍ନିଲୁ ଜଗତ।
ସଖା!
ଏଡ଼ିକି ନିର୍ବୁଦ୍ଧ ପାର୍ଥ, ନ ଚିହ୍ନିଲୁ ଜଗତ।
ନାଇଁ ସଖା!
ନିନ୍ଦା କରୁଛୁ ମତେ, ଏଡ଼ିକି ଗର୍ବୀରେ।
ସଖା! ଏ ନାହିଁ ମୋର ଘୃଣା ଭାବ, ଅନ୍ତର୍ଯାମୀ ହେବା ଥବ। ଏ ନାହିଁ ମୋର ଘୃଣା ଭାବ, ଅନ୍ତର୍ଯାମୀ ହେବା ଥବ। ଏ ଅଜ୍ଞାନୀ ବଶରେ ତୁହି ଏଡ଼ିକି ଗରବୀର।
ଭାଙ୍ଗିବି ତୋ ଗର୍ବ ଆଜି କ୍ଷଣେ ରୁହ।
ନାଇଁ ସଖା!
ଭାଙ୍ଗିବି ତୋ ଗର୍ବ ଆଜି କ୍ଷଣେ ରୁହ।
ସଖା!
ଖୋଲି ଦେବି ମୁହିଁ ସଖା ଛଣ ଛଣାଇବି।
ସଖା! ଜାଣ ସଖା ତୁମ ଅନ୍ତରର କଥା।
ଅର୍ଜୁନ!
ସର୍ବଭୂତ ଥାଇ ଆତ୍ମା ରୂପେ ପାର୍ଥ ପ୍ରାଣେ କୃଷ୍ଣ ଥାଉ ନିରନ୍ତରେ।
ଅର୍ଜୁନ!
ତଥାପି ପଣ ରକ୍ଷା ପାଇଁ ଧରାକୁ ଦେଉଛ କଷଣ। ପଣ ରକ୍ଷା ପାଇଁ ଏ ପାର୍ଥ ଯୁଦ୍ଧ ଅବତୀର୍ଣ୍ଣ।
ଅର୍ଜୁନ!
ଯଦି ଅନୁକମ୍ପା ହୃଦୟ ତୁମର, ଫେରାଇ ନିଅ, ଫେରାଇ ନିଅ ହେ ପ୍ରଭୁ ସୁଦର୍ଶନ ଚକ୍ର।